କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ନମସ୍କାର। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରୁଛେ ଏବଂ ଏହି ପୁସ୍ତକର ଯେଉଁ ଚୈତ୍ୟ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା, ଏହି ଅଧ୍ୟାୟଟି ଆମେ ପଢ଼ୁଛେ। ଆଧ୍ୟାତ୍ମିକ ଶିକ୍ଷା ଉପରେ ଆମେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ତା'ର ଆହୁରି ଅନ୍ୟାନ୍ୟ ଦିଗ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଏହିସବୁ ଶିକ୍ଷା ଗୁଡ଼ିକ ବହୁତ ଗଭୀରତା ୟା ଭିତରେ ରହିଛି ଏବଂ ଅନେକ ଦିଗ ଏସବୁ ଉପରେ ରହିଛି ଏବଂ ଆଧ୍ୟାତ୍ମିକ ଶିକ୍ଷା ବ୍ୟକ୍ତିକୁ କିଭଳି ଏକ ସ୍ତରକୁ ନେଇକି ଯାଏ, ସେଇ କଥାଟିକୁ ଏବେ ମା ଆଲୋଚନା କରୁଛନ୍ତି। ଆଧ୍ୟାତ୍ମିକ ଜୀବନ ଅର୍ଥାତ୍ ଏଇ ଯେଉଁ ସକଳ ଅସ୍ତିତ୍ୱର ଯେଉଁ ବିୟଣ୍ଡ ଦ ୟୁନିଭର୍ସ ଗୋଟେ ଶକ୍ତି କାର୍ଯ୍ୟ କରୁଛନ୍ତି, ତାଙ୍କୁ ବିଭିନ୍ନ ନାମରେ ଆମେ ନାମିତ କରିଛେ। ଏଠି କହୁଛନ୍ତି, କିଏ ତାଙ୍କୁ ଭଗବାନ କହିକି ଡାକୁଛନ୍ତି, କିଏ ତାଙ୍କୁ ନିର୍ବାଣ କହିକି କହୁଛନ୍ତି, କିଏ ତାଙ୍କୁ ସେ ସର୍ବୋଚ୍ଚ ପରମ ଚେତନା କହିକି କହୁଛନ୍ତି। ତେଣୁ ଯିଏ ଯେଉଁଭଳି ଭାବରେ ତାଙ୍କୁ ଡାକୁନା କାହିଁକି, କିଏ କିଏ ତାଙ୍କୁ ପରାତ୍ପର ପରମ ଆଦିମୂଳ କହିକି କହୁଛନ୍ତି। ତେଣୁ ସେ ଯାହା ହେଉନା କାହିଁକି, ତାଙ୍କ ସହିତ ଗୋଟେ ସଂଯୋଗ, ଗୋଟେ କଣ୍ଟାକ୍ଟ, ଗୋଟେ ତାଙ୍କ ସହିତ ଆମର ଚେତନାଟା ଯାଇକି ଯୁକ୍ତ ହେବ। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛୁ, କିଛି ଆମର ସମ୍ପର୍କ ନାହିଁ। ଆମେ ବର୍ତ୍ତମାନ ଗୋଟେ ସର୍ଫେସ୍ ବିଙ୍ଗ ହେଇକି ଅଛୁ, କେବଳ ଆମର ମନ ପ୍ରାଣ ଶରୀରକୁ ନେଇକି ବଞ୍ଚୁଛୁ। କିନ୍ତୁ ଏ ସବୁର ପଶ୍ଚାତରେ ଯେଉଁ ପରମ ରହିଛନ୍ତି, ତାଙ୍କ ସହିତ ଯଦିଓ ଆମର ରିଲେସନ୍ ଅଛି, କାରଣ ନିଶ୍ଚିତ ଭାବରେ ଆମର ତାଙ୍କର ସନ୍ତାନ, କିନ୍ତୁ ଆମର କଣ୍ଟାକ୍ଟ ନାହିଁ। ଆମର ଅସୁବିଧା ସମୟରେ, ସୁବିଧା ସମୟରେ ଆମେ ତାଙ୍କ ସହିତ କମ୍ୟୁନିକେସନ୍ କିଛି କରିପାରୁନୁ। ତେଣୁ ଆଧ୍ୟାତ୍ମିକ ଜୀବନ ଆମକୁ ଏଇଭଳି ଏକ ଅବସ୍ଥା ଭିତରକୁ ନେଇଯାଏ, ଯେତେବେଳେ ଆମେ ସେଇ ପରମଙ୍କ ସହିତ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ ଆମର ହେଇପାରିବ। କିନ୍ତୁ ୟା ଭିତରେ କେତୋଟି ଦିଗ ଯେଉଁଟାକି ରହିଛି, ଯେଉଁଟାକି ନିହାତି ଗୋଟେ ମାନେ ପୂର୍ଣ୍ଣଯୋଗର ଦୃଷ୍ଟିକୋଣରୁ ଆମେ ତାକୁ ସମ୍ପୂର୍ଣ୍ଣ ଠିକ୍ କହିକି କହିପାରିବାନି। ଆଧ୍ୟାତ୍ମିକ ଜୀବନ ବ୍ୟକ୍ତିକୁ କ'ଣ କରେ? ଗୋଟେ ନିର୍ବାଣର ଅଭିମୁଖୀ କରାଏ ଏବଂ ଧୀରେ ଧୀରେ ସେ ଏଇ ଯେଉଁ ଯାହା ସବୁ ଅସ୍ତିତ୍ୱ ରହିଛି ବା ବିଶେଷ କରି ଗୋଟେ କର୍ମମୟ ଜୀବନ ଭିତରୁ ଗୋଟେ ଅପସୃତି ତା ଭିତରେ ତିଆରି ହୁଏ। କାରଣ ତା ଭିତରେ ବାସନାର କ୍ରିୟା ନଥାଏ, କାମନାର କ୍ରିୟା ନଥାଏ ଏବଂ ଧୀରେ ଧୀରେ ତାକୁ withdrawal from this worldly existence, ମାନେ ଯେଉଁ ପାର୍ଥିବ ଅସ୍ତିତ୍ୱ ଭିତରୁ ବ୍ୟକ୍ତି କ'ଣ କରେ? ଧୀରେ ଧୀରେ ନୀରବ ହେଇଯାଏ ଏବଂ ପଛକୁ ପଛକୁ ହଟିଯାଏ ଏବଂ ଯାଇକି ପୁଣି ଧୀରେ ଧୀରେ ସେଇ ନିର୍ବାଣ ଭିତରେ ବା ସେଇ ପରମଙ୍କ ସହିତ ଲୀନ ହେଇଯାଏ। ତେଣୁ ଏଇଭଳିଆ ଯେଉଁ ସମ୍ଭାବନାଟି ଅନେକ କ୍ଷେତ୍ରରେ ଘଟେ ଆଧ୍ୟାତ୍ମିକ ଜୀବନର ଏବଂ ବିଶେଷ କରି ମା ଶ୍ରୀ ଅରବିନ୍ଦ ନ ଆସିବା ଆଗରୁ ଏଇଟାକୁ ହିଁ ଲକ୍ଷ୍ୟ ବୋଲିକି ଧରି ନିଆଯାଇଥିଲା ଏବଂ ତା'ର କାରଣଟି ବି ଥିଲା, କାହିଁକି ଗୋଟେ ବୃହତ୍ତର ଶକ୍ତି ସେହି ସମୟରେ ଅବତରଣ କରିନଥିଲା ବିଶ୍ୱରେ, ଯିଏକି ମଣିଷର ମୂଳ ପ୍ରକୃତି, ଯେଉଁ ତା'ର ପ୍ରକୃତିଟିକୁ ପରିବର୍ତ୍ତନ କରିକି ଗୋଟେ ଦିବ୍ୟ ପ୍ରକୃତି ତା ଭିତରେ ସ୍ଥାପନ କରିବ। କିନ୍ତୁ ଯେତେବେଳେ ମା ଶ୍ରୀ ଅରବିନ୍ଦ ଆସିଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କର ସାଧନା ଫଳରେ ଯେଉଁ ଅତିମାନସ ଶକ୍ତିକୁ ଏ ବିଶ୍ୱକୁ ଅବତରଣ କରେଇଛନ୍ତି ଏବଂ ସେ ଅତିମାନସ ଶକ୍ତିର ସେ ସାମର୍ଥ୍ୟ ରହିଛି ଯେ ସେ ମଣିଷର ପ୍ରକୃତିକୁ ସେ ପରିବର୍ତ୍ତନ କରିପାରିବ। ନହେଲେ ଆମେ କହୁଥିଲେ ଯେ ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଘୁଷୁରୀର ପ୍ରକୃତି ହେଉଛି ସେ ପଙ୍କରେ ହିଁ ଗଡ଼ିବ ଏବଂ ମଣିଷର ପ୍ରକୃତି ମୃତ୍ୟୁ ପରେ ଯାଇକି ତୁଟିବ, ମାନେ ଅର୍ଥାତ୍ ବଦଳିବ ନାହିଁ। ଏବଂ କେହି କେହି ମଣିଷର ପ୍ରକୃତିକୁ ଗୋଟେ କୁକୁରର ଲାଞ୍ଜ ଭଳି ବଙ୍କା କହିକି କୁହନ୍ତି ଯେ 12 ବର୍ଷ ଯଦି ତାକୁ ଗୋଟେ ସିଧା ଦଣ୍ଡ ଭିତରେ ଯଦି ତାକୁ ଭର୍ତ୍ତି କରାଯାଏ ସେଇ, ତେବେ କେବେ ବି ସେ ସିଧା ହେବନି, ସେଇ ବଙ୍କାକୁ ବଙ୍କା ହିଁ ରହିବ। ତେଣୁ ଏଇଭଳି ଭାବରେ ଆମେ ପ୍ରକୃତିକୁ ନେଉଥିଲେ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆମ ପାଖରେ ଗୋଟେ ସୁଯୋଗ ଆଣିକି ଦେଇଛନ୍ତି, ଗୋଟେ ଶକ୍ତିକୁ ଅବତରଣ କରେଇଛନ୍ତି। ତାଙ୍କର ହିଁ ସେ ସାମର୍ଥ୍ୟ ରହିଛି ଯେ ବ୍ୟକ୍ତିର ପ୍ରକୃତିଟି ରୂପାନ୍ତରିତ ହେବ ଏବଂ ସିଏ ଗୋଟେ ଦିବ୍ୟ ମାନବରେ ପରିଣତ ହେବ, ଯାହାକୁ ଆମେ ଅତିମାନସ କହିକି କହିବା। ଏବଂ ୟାର ପୁରାପୁରି କେତେ ଷ୍ଟେଜ୍ ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ଜାଣୁ ଯେ ଶ୍ରୀ ଅରବିନ୍ଦଙ୍କ ଶରୀର ଭିତରକୁ ଡିସେମ୍ବର 5 ତାରିଖ 1950 ମସିହାରେ ଯେତେବେଳେ ସେ ଶରୀର ତ୍ୟାଗ କଲେ, ତାଙ୍କ ଭିତରକୁ ସେ ଶକ୍ତିଟି ଅବତରଣ କରିଥିଲା ଏବଂ ତାରି ଫଳରେ ତାଙ୍କ ଶରୀର ଦୀର୍ଘ 5 ଦିନ ପର୍ଯ୍ୟନ୍ତ ସେଥିରେ ମୃତ୍ୟୁର କୌଣସି ଚିହ୍ନବର୍ଣ୍ଣ ନଥିଲା। ଏବଂ ତାପରେ ପରେ ସେ ଶକ୍ତିଟି ମାଆଙ୍କ ଭିତରକୁ ପ୍ରବେଶ କଲା ଏବଂ 1956 ମସିହାରେ ସେ ସମଗ୍ର ବିଶ୍ୱରେ କାର୍ଯ୍ୟକାରୀ ହେବାକୁ ଆରମ୍ଭ କଲା। ତାପରେ ଆଉ ଗୋଟେ ଶକ୍ତିର ଅବତରଣ 1969 ଜାନୁଆରୀ 1 ତାରିଖ ଦିନ ଘଟିଥିଲା, ଯାହାକୁ ମା ସୁପର ମେନ୍ କନସିୟସନେସ୍ କହିକି କହୁଛନ୍ତି। ଏବଂ ସେଇଠି ମଣିଷ ଯେଉଁ ଅତିମାନବତ୍ୱକୁ ପାଇବ, ତାର ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟ ସେଇଟା ସୁପର ମେନ୍ କନସିୟସନେସ୍, ଅତି ମାନବ ଚେତନା। ତେଣୁ ସୁପ୍ରାମେଣ୍ଟାଲ କନସିୟସନେସ୍ ଏବଂ ଆମର ଯେଉଁ ମନଟି, ଆମର ଯେଉଁ ନିଜେ ଅଛି ବା ମାଇଣ୍ଡଟି ଅଛି, ତା ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସୁପରମେନ୍ କନସିୟସନେସ୍ ଡିସେଣ୍ଡ କରିଥିଲା। ମା ସେଟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାତ୍ରି 12ଟା ପରେ ଯେମିତି ସମଗ୍ର ଗୋଟେ ନୂଆ ସକାଳ, ଗୋଟେ ସ୍ୱର୍ଣ୍ଣିମ ଉଷା, ଗୋଟେ ଗୋଲ୍ଡେନ୍ ଡନ୍ କହିକି ତାକୁ ମା କହିଛନ୍ତି। ତେଣୁ ଏଇଭଳି ବିଭିନ୍ନ ଶକ୍ତିର ଅବତରଣ ଘଟିଛି ଏବଂ ସମଗ୍ର ବିଶ୍ୱରେ ଗୋଟେ ପରିବର୍ତ୍ତନର ସମ୍ଭାବନା ତିଆରି ହେଇଛି। ତେଣୁ ଆଉ ଆବଶ୍ୟକତା ନାହିଁ ଯେ ସେଇଭଳି ଭାବରେ ସମସ୍ତେ ଏ ପୃଥିବୀକୁ ଛାଡ଼ିକି ଗୋଟେ ନିର୍ବାଣର ଅଭିମୁଖୀ ହେବେ ଏବଂ ସିଆଡ଼କୁ ଚାଲିଯିବେ। ଏବଂ ଏଇଟା ମା ଏଇଠି କହୁଛନ୍ତି ଏବଂ ଯେ ଏହିଭଳି କରିବା, ଏଇଭଳି ବିଲୁପ୍ତି ଯେ ସବୁବେଳେ ନିହାତି ଆବଶ୍ୟକ ସେମିତି ନୁହଁ। ଏ ବିଲୁପ୍ତିଟି ଅବଶ୍ୟମ୍ଭାବୀ ନୁହଁ। ବହୁ ଜଣଙ୍କର ମତ କ'ଣ ଯେ ଜଣେ ଯଦି ସେଇ ପରମଙ୍କ ସହିତ ସମ୍ପୂର୍ଣ୍ଣ ତାର ଚେତନାଟି ଯଦି ଏକ ହେଇଯିବ ଏବଂ ଯଦି ସେ ନିର୍ବାଣ ଅବସ୍ଥା ଲାଭ କରିବ, ତାହେଲେ ବେଶୀ ସେ ବେଶୀ ହେଲେ ଏକାତ୍ମତା ଅର୍ଜନର 20 ଦିନ ମଧ୍ୟରେ ଏ ବିଲୁପ୍ତି ଘଟିଯିବ, ଅର୍ଥାତ୍ ତାର ଶରୀରଟିକୁ ତାକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ମା ଏଠି କହୁଛନ୍ତି, ଏହି ବିଲୁପ୍ତି ଘଟିବା ଯେ ଏକାନ୍ତ ଅବଶ୍ୟମ୍ଭାବୀ, ସେ କଥା ଆଦୌ ନୁହେଁ। ଜଣେ ସେ ପରମଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକୀଭୂତ ହେଇକିରି ମଧ୍ୟ ସେ ବିଶ୍ୱରେ କାର୍ଯ୍ୟ କରିପାରିବ ଏବଂ କର୍ମଟିକୁ ସମ୍ପାଦନ କରିପାରିବ। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ସ୍ୱୟଂ ଦିବ୍ୟଜନନୀ ଏବଂ ଶ୍ରୀ ଅରବିନ୍ଦ। ସମଗ୍ର ଭାବରେ ତାଙ୍କର ପ୍ରତ୍ୟେକ କୋଷ ପର୍ଯ୍ୟନ୍ତ ସେଇ ପରମଙ୍କ ଶକ୍ତିରେ ଧ୍ୱନିତ ହେଉଥିଲା। ମାଙ୍କର ପ୍ରତ୍ୟେକ ସେଲ୍ ଗୁଡ଼ିକ ରୂପାନ୍ତର ହେବାକୁ, ଧୀରେ ଧୀରେ ଚେଞ୍ଜେସ୍ ହେବାକୁ ଆରମ୍ଭ କରିଥିଲା। ଶ୍ରୀ ଅରବିନ୍ଦ ନିଜେ ହେଉଛନ୍ତି ସେଇଭଳି ଗୋଟେ ଚେତନାର ପ୍ରତୀକ, ଯିଏ ତାଙ୍କୁ ଆଉ ନିର୍ବାଣ ବା କ'ଣ, ଯିଏ ଶୂନ୍ୟ ଉପଲବ୍ଧି ମାତ୍ର 3 ଦିନ ଭିତରେ ଲାଭ କରିପାରୁଥିଲେ। କିନ୍ତୁ ସେଇଭଳିଆ ଗୋଟେ ବୃହତ୍ତର ଚେତନାକୁ ନେଇକି ସେ ଆମରିମାନଙ୍କ ଭଳିଆ ସେ କାର୍ଯ୍ୟ କରୁଥିଲେ, ସବୁଆଡ଼େ ଯାଉଥିଲେ, ସବୁ କାମ କରୁଥିଲେ। ମା ସବୁ କଥା ଆଶ୍ରମର ବୁଝୁଥିଲେ। ଶ୍ରୀ ଅରବିନ୍ଦ ଗୋଟିଏ ରୁମ୍ରେ ଥିଲେ ମଧ୍ୟ ସେ ମଧ୍ୟ ଆମର ଗୋଟେ ମଣିଷମାନଙ୍କ ଭଳିଆ କଥାବାର୍ତ୍ତା କରିକି ଖାଇକି ଖାଉଥିଲେ, ତାପରେ ରେଷ୍ଟ କରୁଥିଲେ, ବହି ଲେଖୁଥିଲେ, ଚିଠିପତ୍ରର ଉତ୍ତର ଦେଉଥିଲେ। ତେଣୁ ଏମିତି ସବୁବେଳେ ଯେ ଏଇଟା ଅବଶ୍ୟମ୍ଭାବୀ ଯେ ବିଲୁପ୍ତି ଘଟିଯିବ, ଜଣେ ସେଇଭଳି ଗୋଟେ ଉଚ୍ଚତର ଚେତନା ଭିତରେ ରହିକି ମଧ୍ୟ ଏଠି କାର୍ଯ୍ୟ କରିପାରିବ, ତାର ବି ଗୋଟେ ସମ୍ଭାବନା ଏ ବିଶ୍ୱରେ ରହିଛି। ତେଣୁ ଆମକୁ ସେଇଭଳିଆ ଗୋଟେ ଜୀବନ ଆଡ଼କୁ ଯିବାକୁ ଏଇଠି ମା କହୁଛନ୍ତି ଯେ ଆମେ ଏଠି ରହିକି ସେଇଭଳି ଗୋଟେ ଉଚ୍ଚତର ଚେତନାକୁ ନେଇକି ଏଠି କାର୍ଯ୍ୟ କରିପାରିବା। ଗୀତା ନିବନ୍ଧ ମାଳାରେ ଗୋଟେ ଅଧ୍ୟାୟ ଅଛି, ନିର୍ବାଣ ଏବଂ ସଂସାରରେ ରହିକି କାର୍ଯ୍ୟ। ସେଇଥିରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ବର୍ଣ୍ଣନା କରୁଛନ୍ତି ଯେ ନିର୍ବାଣ ଲାଭ ପରେ ମଧ୍ୟ ଜଣେ ବ୍ୟକ୍ତି ସଂସାରରେ ତାର କର୍ମଟିକୁ ସମ୍ପାଦନ କରିପାରିବ। କିନ୍ତୁ ସେଥିପାଇଁ ଯେଉଁ ଜିନିଷର ଆବଶ୍ୟକ, ସେଇଟା ହେଉଛି ଚୈତ୍ୟ ସତ୍ତା ସହିତ ଗୋଟେ ଜାଗ୍ରତ ସମ୍ପର୍କ। ଆମ ଭିତରେ ଯେଉଁ ଆତ୍ମା ରହିଛନ୍ତି, ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ରହିଛନ୍ତି, ତାଙ୍କ ସହିତ ଆମକୁ ଏକାତ୍ମତା ଅର୍ଜନ କରିବାକୁ ପଡ଼ିବ। ଏବଂ ସେଇ କଥାଟିକୁ ଆମେ ବହୁତ ବିସ୍ତୃତ ଭାବରେ ପଢ଼ିଥିଲେ। ଏବଂ ଯେତେବେଳେ ବ୍ୟକ୍ତି ଭିତରେ ଗୋଟେ ବିଶ୍ୱ ପ୍ରତି, ଗୋଟେ ଜାତି ପ୍ରତି ତା ଭିତରେ ଯେତେବେଳେ ଭାବଟି ତିଆରି ହୁଏ, ବସୁଧୈବ କୁଟୁମ୍ବକମ୍ ଭଳିଆ ଭାବଟି ତିଆରି ହୁଏ, ସେ କେବେ ବି ଏଇଭଳି ନିର୍ବାଣର ଅଭିମୁଖୀ ହେବା ପାଇଁ ତା ଭିତରେ ପ୍ରେରଣା ଆସେନି। ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥା ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯୋଗ ସମନ୍ୱୟ ଗ୍ରନ୍ଥରେ। ପ୍ରଭୁ କହିଲେ ଯେ "It is that which inspires a remarkable passage in the letter of Swami Vivekananda, 'I have lost all wish for my salvation.'" Swami Vivekananda ତାଙ୍କର ଗୋଟିଏ ଚିଠିରେ କହୁଛନ୍ତି ଯେ "I have lost all wish for my salvation", ମୋର ମୁକ୍ତି ପାଇଁ ମୁଁ ସକଳ ଆଶାକୁ ଛାଡ଼ି ଦେଇଛି। ରୋଟ୍ the great Vedantin. ସ୍ୱାମୀ ବିବେକାନନ୍ଦଙ୍କୁ ଏଠି ସବୁଠାରୁ ଗୋଟେ ବୃହତ୍ ବେଦାନ୍ତିନ କହିକି ଶ୍ରୀ ଅରବିନ୍ଦ ସମ୍ବୋଧନ କରୁଛନ୍ତି। "May I be born again and again and suffer thousands of miseries so that I may worship the only God that exist." Swami Vivekananda କହୁଛନ୍ତି ଯେ ମୋର ମୁକ୍ତିର ମୁଁ ସକଳ ଆଶା ଛାଡ଼ି ଦେଇଛି ଏବଂ ମୁଁ ଏଇଠି ବାରମ୍ବାର ଜନ୍ମଗ୍ରହଣ କରିବାକୁ ଚାହେଁ, ବାରମ୍ବାର ଏ ପୃଥିବୀକୁ ଆସିବାକୁ ଚାହେଁ, and suffer thousands of miseries, ଏବଂ ହଜାର ହଜାର କଷ୍ଟ ମଧ୍ୟ ମୁଁ ସହିବାକୁ ଚାହେଁ, so that I may worship the only God that exist, ଯେଉଁ ଭଗବାନ ଏଠି ବାସ୍ତବରେ ଅଛନ୍ତି, ଯେଉଁ ଭଗବାନ ଏଇଠି ଅସ୍ତିତ୍ୱ ଧାରଣ କରିକି ଅଛନ୍ତି, the only God I believe in, ଯେଉଁ ଗୋଟିଏ ମାତ୍ର ଭଗବାନଙ୍କୁ ମୁଁ ବିଶ୍ୱାସ କରେ, the sum total of all souls, ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ସେ ହେଉଛନ୍ତି ସେ ଯେଉଁ ପରମାତ୍ମା ଅଛନ୍ତି, and above all my God, ଏବଂ ଏ ସବୁର ଉର୍ଦ୍ଧ୍ୱରେ ମୋ ଭଗବାନ କିଏ? The wicked, my God the miserable, my God the poor of all races. ଏ ସକଳ ଜାତି ମଧ୍ୟରେ ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଦୁର୍ବଳ, ଯେଉଁମାନେ କଷ୍ଟ ଭିତରେ ବଞ୍ଚୁଛନ୍ତି, ଏଇ ଯେଉଁ ଅତ୍ୟନ୍ତ ଦରିଦ୍ର ମନୁଷ୍ୟମାନେ, of all species is the special object of my worship. ତେଣୁ ସିଧାସଳଖ ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ଯେଉଁ ଦୁର୍ବଳ, ଏଇ ଯେଉଁ ନିଷ୍ପେଷିତ ଏବଂ ଏଇ ଯେଉଁ ଅସହାୟ ଯେଉଁ ମଣିଷ ସମାଜ ରହିଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହେଁ, ଅର୍ଥାତ୍ ତାଙ୍କର ପୂଜା କରିବାକୁ ମୁଁ ଚାହେଁ। ସେ ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଭଳିଆ ଜଣେ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତିତ୍ୱ ବି କହୁଛନ୍ତି ଯେ ମୋତେ ସେ ନିର୍ବାଣ ଦରକାର ନାହିଁ ଏବଂ ମୁଁ ବାରମ୍ବାର ଜନ୍ମଗ୍ରହଣ କରିବି। ତେଣୁ ଏଇଭଳି ଗୋଟିଏ ବାକ୍ୟ ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରୁଛେ, ଏଭଳି ଗୋଟେ ଚେତନା ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛେ ଯେ ଏଇଠି ମୁକ୍ତି ଏବଂ ନିର୍ବାଣ ଆଉ ସାଧକର ଲକ୍ଷ୍ୟ ହେଇକି ରହିବ ନାହିଁ, ସେ ବିଶ୍ୱ ପରିବର୍ତ୍ତନ ପାଇଁ କାର୍ଯ୍ୟ କରିବ। ତାପରେ ମା କହୁଛନ୍ତି ଯେ ରୂପ ସୀମାର ଆହୁରି ସେପାରରୁ ଏକ ନୂତନ ଶକ୍ତିକୁ ଉଦ୍ବୋଧିତ କରି ଅଣାଯାଇପାରିବ। ଏ ଯାବତୀୟ ଯେଉଁ ରୂପ ସୃଷ୍ଟି ରହିଛି, ଏ ରୂପ ସୀମାର ଆହୁରି ସେ ପାଖରୁ, ଆହୁରି ସେଇ ପାଖରୁ ଶକ୍ତି ଗୁଡ଼ିକୁ ଏଠି ଅଣାଯାଇପାରିବ, ଯେଉଁ ଚୈତନ୍ୟ ଶକ୍ତିର ଏପର୍ଯ୍ୟନ୍ତ ଅଭିବ୍ୟକ୍ତି ଘଟିନାହିଁ, ଯେଉଁ ଶକ୍ତିଟି ଆଜି ପର୍ଯ୍ୟନ୍ତ ଏ ବିଶ୍ୱରେ ପ୍ରକାଶିତ ହେଇନାହିଁ ଏବଂ ଯାହାକି ଆପଣାର ଆବିର୍ଭାବ ଦ୍ୱାରା ଜାଗତିକ ବସ୍ତୁଚୟର ଗତିପଥକୁ ବଦଳେଇ ଦେଇପାରିବ। ଯଦି ସେ ଶକ୍ତିଟି ଏଠିକି ଆସେ, ତାହେଲେ ଇଏ ସମଗ୍ର ଯେଉଁ ଜାଗତିକ ଅଭିବ୍ୟକ୍ତି ଯେଉଁ ହେଇଛି, ସବୁକିଛିର ଗତିପଥଟିକୁ ସେ ସବୁକିଛି ଜିନିଷକୁ ଯିଏ ବଦଳେଇ ଦେଇପାରିବ। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କେମିତି ଏ ବିଶ୍ୱଟି ପରିବର୍ତ୍ତିତ ହେବ, ଧୀରେ ଧୀରେ ପରିବର୍ତ୍ତନ ହେଇକି କ'ଣ ହେବ। କହିଲେ, "Nature shall live to manifest secret God." ପ୍ରକୃତି ଏଠି ବଞ୍ଚିବ ସେ ଗୁପ୍ତ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ। "The spirit shall take up the human play." ଏ ମାନବୀୟ ଯେଉଁ କର୍ମାବଳୀ ରହିଛି, ସେଇଥିରେ ସ୍ପିରିଟ୍ ରାଜତ୍ୱ କରିବ, ସେ ଅଗ୍ରଭାଗରେ ଛିଡ଼ା ହେବ। "This earthly life become the life divine." ଏ ଯେଉଁ ପାର୍ଥିବ ପ୍ରକୃତି ଦିନେ ଗୋଟେ ଦିବ୍ୟ ଜଗତରେ ବା ଭଗବତ ସତ୍ତାରେ ସେ ପରିବର୍ତ୍ତିତ ହେବ। ତେଣୁ ଏଇଭଳି ଗୋଟେ କାର୍ଯ୍ୟଟିକୁ କରିପାରିବା ପାଇଁ ଯେଉଁ ଶକ୍ତିର ପ୍ରୟୋଜନ ରହିଛି, ମା କହୁଛନ୍ତି ସେ ଶକ୍ତିକୁ ଆବାହନ କରିକି ଅଣାଯାଇପାରିବ। ଯେତେବେଳେ ଶ୍ରୀ ଅରବିନ୍ଦ ଯାଇକି ସେ ଦିବ୍ୟ ଜନନୀଙ୍କୁ ପ୍ରତ୍ୟକ୍ଷ କରୁଛନ୍ତି, ତାଙ୍କୁ ଆସିକି ତାଙ୍କ ସହିତ ଯେତେବେଳେ ତାଙ୍କର କଥୋପକଥନ ହେଉଛି, ସେତେବେଳେ ଲାଷ୍ଟକୁ ସେ କହୁଛନ୍ତି ଯେ ତୁମେ ପଳେଇ ଆସ, ଆପଣ ଏ ପୃଥିବୀକୁ ଚାଲି ଆସନ୍ତୁ, ତାହେଲେ ଏଇଠିକାର ସକଳ ଅସୁବିଧା ଗୁଡ଼ିକର ସମାଧାନ ହେଇଯାଇପାରିବ। ଏବଂ ସେ ସମଗ୍ର ଭାବରେ ତାଙ୍କର ଯେଉଁ ସାଧନାଟି, ସେ ଦିବ୍ୟ ଜନନୀଙ୍କୁ, ସେଇ ଶକ୍ତିଙ୍କୁ ଏଠି ଆବାହନ କରିବା ପାଇଁ ଶ୍ରୀଅରବିନ୍ଦ ପ୍ରଚେଷ୍ଟା କରିଛନ୍ତି ତାଙ୍କର ସାଧନା ବଳରେ। ତେଣୁ ଏଇଭଳି ଗୋଟେ ଶକ୍ତି ବିଶ୍ୱରେ ରହିଛି, ଯାହାକୁ କାରଣ ଏକ ଆତ୍ମନିର୍ବାପନର ପ୍ରକ୍ରିୟା ଦ୍ୱାରା ସେ ଅବ୍ୟକ୍ତ ମଧ୍ୟରୁ ନିଷ୍କୃତି ଲାଭ କରି ଜଣେ ଜଣେ ବ୍ୟକ୍ତି ପୃଥିବୀର ଏ ଯାବତୀୟ ଯନ୍ତ୍ରଣା ଦୁଃଖ ମଧ୍ୟରୁ ବାହାରି ଚାଲିଯିବେ। ଯଦି ଜଣେ ଆତ୍ମନିର୍ବାପନ, ନିଜକୁ ବିଲୀନ କରିଦେଇକରି ଏବଂ ନିର୍ବାଣ ଲାଭ କରିକି ଜଣେ ଏ ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟରୁ ଠିକ୍ ଅଛି ବାହାରିକି ଚାଲିଯିବ, କିନ୍ତୁ ଏ ଯେଉଁ ଅନନ୍ତ ସମୁଦ୍ର ଭଳିଆ ଏ ଯେଉଁ ଜୀବନ ପ୍ରବାହ ରହିଛି, ଏ ସମଗ୍ର ବିଶ୍ୱରେ ଏତେ ଯେଉଁ ମନୁଷ୍ୟ ସମାଜ ଅଛନ୍ତି, ଏତେ ଯେଉଁ ସତ୍ତାମାନେ ଅଛନ୍ତି, ତା ଭିତରେ କ'ଣ ହେବ? ସମୁଦ୍ରରୁ ଗୋଟିଏ ବୁନ୍ଦା ପାଣି ଚାଲିଗଲା ଭଳିଆ ଏଥିରେ କିଛି ବି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଏଇଠିକି ହିଁ ପରିବର୍ତ୍ତନ କରିବାର ସମୟ ଆସିଛି ବର୍ତ୍ତମାନ। କେବଳ ବିଶ୍ୱର ବିଲୁପ୍ତି ଘଟାଇ ବିଶ୍ୱରେ ରହିଥିବା ବ୍ୟାଧିର ଏକ ଉପଶମ ସେମାନେ ଚେଷ୍ଟା କରୁଛନ୍ତି। ମାନେ ଯେମିତି ଗୋଟେ କୁହାଯାଏ, ଶିରୋ ନାସ୍ତି ଶିର ପୀଡ଼ା, ଯଦି ମୁଣ୍ଡ ବଥା ହେଉଛି ମୁଣ୍ଡ କାଟିଦିଅ। ତେଣୁ ଏଇଭଳିଆ ସମାଧାନ ପୁରାତନ ଯୋଗପଥ ଆମକୁ ଆଣିକି ଦେଇଛି। ଯଦି ଇଏ ପୃଥିବୀର ଅସୁବିଧା ହେଉଛି, ଠିକ୍ ଅଛି, ପୃଥିବୀକୁ ବିଲୁପ୍ତ କରିଦିଅ, ବିଶ୍ୱର ବିଲୁପ୍ତି ଘଟାଇ ବିଶ୍ୱରେ ରହିଥିବା ବ୍ୟାଧିର ଉପଶମ ସେମାନେ କରୁଛନ୍ତି। କିନ୍ତୁ ରୂପାନ୍ତର ଏବଂ ଏକ ସମଗ୍ର ପରିବର୍ତ୍ତନ ଦ୍ୱାରା ହିଁ ଯଥାର୍ଥ ସମାଧାନ ସମ୍ଭବ ହେବ। ଯଦି ଏ ବିଶ୍ୱକୁ ରୂପାନ୍ତର କରାଯାଇପାରିବ, ତାହେଲେ ଯାଇକି ସମଗ୍ର ବିଶ୍ୱର ସବୁ ସମସ୍ୟାର ସମାଧାନ ହେବ। ଏବଂ ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ହେଉଛି ସେଇ ରୂପାନ୍ତର କାର୍ଯ୍ୟ। ଏଇଠି ରୂପାନ୍ତରିତ କରିବାକୁ ପଡ଼ିବ। ସାଁବାଳୁଆଟି ଯେମିତି ପ୍ରଜାପତି ହେଇଯାଏ, ସାଁବାଳୁଆକୁ ଦେଖିଲେ କେତେ ଘୃଣା ଲାଗେ, ଆମକୁ ଛୁଇଁବାକୁ ଇଚ୍ଛା ହୁଏନି। କିନ୍ତୁ ପ୍ରଜାପତିଟି ଯଦି ଦେହରେ ଆସିକି ବସିଯାଏ, ଆମକୁ କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ। ତେଣୁ ସେଇ ଜୀବ ରୂପାନ୍ତର ହେଇକି କ'ଣ ହେଇଯାଉଛି। ତେଣୁ ଆମେ ମଣିଷ ଯିଏକି ଦିବ୍ୟତ୍ୱକୁ ଧାରଣ କରିଛୁ, ମଣିଷ ଦେହେ ଦିବ୍ୟ ଜ୍ଞାନ କହିକି କହୁଛନ୍ତି, ମଣିଷ ଭିତରେ ସେ ଦିବ୍ୟତ୍ୱକୁ ସେ ଧାରଣ କରିଛି। ତେଣୁ ଆମେ କାହିଁକି ରୂପାନ୍ତରିତ ହେଇକି ସେ ପ୍ରଜାପତି ଭଳିଆ ଗୋଟେ ସୁନ୍ଦର ସତ୍ତାରେ ପରିଣତ ନ ହେଇପାରିବା? ତେଣୁ ରୂପାନ୍ତର ହେଇପାରିବ, ରୂପାନ୍ତର ସମ୍ଭବ, କାରଣ ମଣିଷ ଭିତରେ ସେ ସମ୍ଭାବନାଟିକୁ ମା ଶ୍ରୀ ଅରବିନ୍ଦ ଦେଖିଛନ୍ତି। କିନ୍ତୁ ସେଇ ଜିନିଷଟି ସମ୍ଭବ ହେବ ଯେଉଁ ଶକ୍ତିକୁ ନେଇକି, ସେ ଶକ୍ତି ସହିତ ଆମର ଏକ ସଂଯୋଗ ଦରକାର। ସେ ଶକ୍ତିର ଅବତରଣ ମା ଶ୍ରୀ ଅରବିନ୍ଦ ତାଙ୍କ ସାଧନା ବଳରେ ବିଶ୍ୱକୁ କରିଦେଇଛନ୍ତି। ବର୍ତ୍ତମାନ ଆମର କାମ ହେଉଛି ସେଇ ଯେଉଁ ନୂତନ ଶକ୍ତି ଯେ ରୂପାନ୍ତର କରିବ, ସେଇ ଶକ୍ତିକୁ ଆମେ ଗ୍ରହଣ କରିବା, ତାକୁ ପ୍ରଥମେ ବିଶ୍ୱାସ କରିବା, ତାପରେ ଆମ ଭିତରେ ଗୋଟେ ଓପେନନେସ୍ ତିଆରି ହେବ, ଆମେ ଖୋଲିବା। ଫେଥ୍ ନଥିଲେ କିଛି ହେଇପାରିବନି। ଗୋଟେ ଜାଗାରେ କହୁଛନ୍ତି ଯେ ଫେଥ୍, ବିଶ୍ୱାସଟି ଜ୍ଞାନ ନିଜର ପ୍ରକାଶ୍ୟ ପୂର୍ବରୁ ଅଜ୍ଞାନକୁ ଦେଇଥାଏ। ଯେତେବେଳେ ଜ୍ଞାନ ପ୍ରକାଶ, ଅଜ୍ଞାନତା ଭିତରେ ଆମେ ସବୁ ରହିଛୁ। ତେଣୁ ଆମ ଭିତରେ ପ୍ରଥମେ ଗୋଟେ ଜିନିଷଟି ବିଶ୍ୱାସ ଆକାରରେ ଆସେ। ପ୍ରଥମେ କିଛି ବୈଜ୍ଞାନିକ ବିଶ୍ୱାସ କରିଥିଲେ ଯେ ମଣିଷ ଆକାଶରେ ଉଡ଼ିପାରିବ, ସେତେବେଳେ ତାଙ୍କୁ ଲୋକମାନେ ହସିଥିଲେ, କିନ୍ତୁ ଆଜି ମଣିଷ ଆକାଶରେ ଉଡ଼ିପାରୁଛି। ତେଣୁ ଯେକୌଣସି ନୂତନ ଜିନିଷଟି ପ୍ରଥମେ ବ୍ୟକ୍ତି ଭିତରେ ବିଶ୍ୱାସ ଆକାରରେ ଆସେ। ପ୍ରଥମେ ଆମ ଭିତରେ ସେ ଫେଥ୍ଟି ତିଆରି ହେବ ନା ଆମ ଏ ମଣିଷ ପ୍ରକୃତି ପରିବର୍ତ୍ତିତ ହେବ ଏବଂ ଅତିମାନସ ଶକ୍ତିର କାର୍ଯ୍ୟ ଏ ବିଶ୍ୱରେ ଚାଲିଛି। ତାପରେ ଆମେ ତା ଆଡ଼କୁ ନିଜକୁ ଖୋଲି ଧରିବା, ଓପେନନେସ୍ ହେବ। ଓପେନନେସ୍ ପରେ ରିସେପ୍ଟିଭିଟି ଦରକାର, ଆମେ ତାକୁ ଗ୍ରହଣ କରିପାରୁଥିବା ଦରକାର। ତାପରେ ପ୍ଲାଷ୍ଟିସିଟି ଦରକାର, ନମନୀୟତା ଦରକାର। ଏମିତି ସବୁ ବିଭିନ୍ନ ଗୁଣ ଗୁଡ଼ିକ ରହିଛି। ସେଗୁଡ଼ାକ ଯଦି ଆମେ ଆମ ଭିତରେ ତିଆରି କରି, ଆମ ଭିତରେ ଫେଥ୍ ଥିବ, ଆମ ଭିତରେ ଓପେନନେସ୍ ଥିବ, ଆମ ଭିତରେ ରିସେପ୍ଟିଭିଟି, ଗ୍ରହଣଶୀଳତା ଥିବ, ତାହେଲେ ସେ ଶକ୍ତିଟି ଆମ ଭିତରେ ଦେଇକି କାର୍ଯ୍ୟ କରିପାରିବ। ତେଣୁ ଧୀରେ ଧୀରେ ଆମେ ଏ ଅତିମାନସ ଶକ୍ତି ଉପରେ ଆଉ କିଛି ଅଧ୍ୟୟନ କରିବା। ଆଜି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।